ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ 2 ପରୀକ୍ଷାକୁ ନେଇ ଦିନକୁ ଦିନ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଗତ କିଛି ଦିନ ଭିତରେ ଦୁଇଟି ମିଟିଂ ବସି ସାରିଲାଣି, କିଛି ବି ରେଜଲ୍ଟ ଏପର୍ଯ୍ୟନ୍ତ ଆସିପାରୁନାହିଁ। ପିଲାମାନେ ବହୁତ ସାରା ଦ୍ୱନ୍ଦ୍ୱ ରହୁଛନ୍ତି। କେତେକ ରାଜ୍ୟର ଅଭିଭାବକମାନେ ବି ସିଧାସଳଖ କହିଦେଲେଣି ଯେ ଯଦି ଅଫଲାଇନ୍ରେ ଏକ୍ଜାମ୍ ହୁଏ, ଆମେ ଆମ ପିଲାମାନଙ୍କୁ କେବେ ହେଲେ ବି ଏକ୍ଜାମ୍ ଦେବାକୁ ଛାଡ଼ିବୁ ନାହିଁ, କାରଣ ପିଲାମାନଙ୍କ ଭବିଷ୍ୟତ ଠାରୁ ଆମକୁ ପିଲାମାନଙ୍କ ଲାଇଫ୍ ହେଉଛି ବଡ଼। ସେଥିପାଇଁ ଆମେ ଆମ ପିଲାମାନଙ୍କୁ ଯଦି ସରକାର ଅଫଲାଇନ୍ ଏକ୍ଜାମ୍ କରନ୍ତି, ଆମେ ଏକ୍ଜାମ୍ ହଲ୍ କେବେ ବି ଛାଡ଼ିବୁ ନାହିଁ। ଏଇଭଳି ଭାବରେ ଅଭିଭାବକମାନେ ସିଧାସଳଖ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପିଲାମାନେ ବି ଯେମିତି ଆଗରୁ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରୁଥିଲେ, ଗଣଶିକ୍ଷା ମନ୍ତ୍ରୀ ଆମର ରହିଲେ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କରି ଯେମିତି ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ ହେଉଥିଲା, ପୁଣି ବି ଷ୍ଟାର୍ଟ ହୋଇଗଲାଣି। ଆପଣମାନେ ବି ଯାଇ ଟ୍ୱିଟରରେ ଟ୍ୟାଗ୍ କରନ୍ତୁ। +2 ରିଗାର୍ଡ଼ିଂ ଯାହା ବି ଅପଡ଼େଟ୍ ଆସିବ ଛୋଟ ବଡ଼, ଆମେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ସଦାସର୍ବଦା ଚେଷ୍ଟିତ ଅଛୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।